ଭାରତୀୟ ସଂସ୍କୃତି ଓ ସନାତନ ଧର୍ମରେ ଗାଈକୁ ଗୋମାତା ଭାବରେ ପୂଜା କରାଯାଏ। ବିଶ୍ୱାସ କରାଯାଏ ଯେ ଗାଈର ଶରୀରରେ 33 କୋଟି ଦେବାଦେବୀ ବାସ କରିଥାନ୍ତି। ତେବେ ଗାଈକୁ ଗୁଡ଼ ଖାଇବାକୁ ଦେବା ବେଳେ ଏକ ପୁଣ୍ୟ କାମ ନୁହେଁ, ଏହାର ଅନେକ ଆଧ୍ୟାତ୍ମିକ ଓ ଜ୍ୟୋତିଷ ଶାସ୍ତ୍ରଗତ ଫଳ ମଧ୍ୟ ରହିଅଛି। ତେବେ ଚାଲନ୍ତୁ, ଆଜି ଆମେ ଭିଡ଼ିଓଟିରେ ଜାଣିବା ଗାଈକୁ ଗୁଡ଼ ଦେବାର ଲାଭ ଏବଂ ଗୋ ସେବାର କିଛି ରହସ୍ୟମୟ ଦିଗ ବିଷୟରେ ଆଜି ଭିଡ଼ିଓଟିରେ ଜାଣିନେବା। ଗାଈକୁ ଗୁଡ଼ ଖାଇବାକୁ ଦେବା ଫଳରେ ଗ୍ରହ ଦୋଷ ଖଣ୍ଡନ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗୁଡ଼ ହେଉଛି ମଙ୍ଗଳ ଓ ସୂର୍ଯ୍ୟ ଗ୍ରହର ପ୍ରତୀକ। ତେବେ ଗାଈକୁ ଗୁଡ଼ ଖୁଆଇଲେ କୁଣ୍ଡଳୀରେ ଥିବା ସୂର୍ଯ୍ୟ ଓ ମଙ୍ଗଳ ଦୋଷ ଦୂର ହୋଇଥାଏ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ପାଇଥାଏ। ଋଣରୁ ମଧ୍ୟ ମୁକ୍ତି ମିଳିଥାଏ। ଯଦି କେହି ଆର୍ଥିକ ସଙ୍କଟ କିମ୍ବା ଋଣ ଭାରରେ ଥାଆନ୍ତି, ତେବେ ନିୟମିତ ଭାବରେ ଗାଈକୁ ଗୁଡ଼ ଓ ରୁଟି ଖାଇବାକୁ ଦେଲେ ଧନ ପ୍ରାପ୍ତିର ମାର୍ଗ ମଧ୍ୟ ପ୍ରଶସ୍ତ ହୋଇଥାଏ। କାର୍ଯ୍ୟରେ ମଧ୍ୟ ସଫଳତା ମିଳିଥାଏ। କୌଣସି ଶୁଭ କାମରେ ବାହାରକୁ ଯିବା ପୂର୍ବରୁ ଗାଈକୁ ଗୁଡ଼ ଖୁଆଇଲେ କାର୍ଯ୍ୟ ସିଦ୍ଧି ହୋଇଥାଏ। ପରିବାରରେ ଶାନ୍ତି ମଧ୍ୟ ଆସିଥାଏ। ରବିବାର ଦିନ ଗାଈକୁ ଗୁଡ଼ ଖୁଆଇଲେ ପରିବାରରେ ସୁଖ ଶାନ୍ତି ବଢ଼ିଥାଏ ଏବଂ ରୋଗ ବାଧ୍ୟ ଦୂର ମଧ୍ୟ ହୋଇଥାଏ। ତେବେ ଗୋ ସେବାର କିଛି ରହସ୍ୟମୟ ଓ ରୋଚକ ତଥ୍ୟ ମଧ୍ୟ ରହିଅଛି। ଚାଲନ୍ତୁ, ସେ ବିଷୟରେ ମଧ୍ୟ ଜାଣିନେବା। ତେବେ ବିଜ୍ଞାନ ଓ ଆଧ୍ୟାତ୍ମିକତା ଅନୁସାରେ ଗାଈର ଚାରିପାଖରେ ଏକ ବିଶାଳ ସକାରାତ୍ମକ ଶକ୍ତି ବଳୟ ଥାଏ। ଉଦାହରଣ ସହିତ ଜାଣନ୍ତୁ, ଯେତେବେଳେ ଜଣେ ବ୍ୟକ୍ତି ଗାଈର ପିଠିରେ କିମ୍ବା ବେକରେ ହାତ ବୁଲାଏ, ସେତେବେଳେ ତାର ରକ୍ତଚାପ ନିୟନ୍ତ୍ରିତ ହୋଇଥାଏ ଏବଂ ମାନସିକ ଚାପ ଦୂର ମଧ୍ୟ ହୋଇଥାଏ। ଏହା ଏକ ପ୍ରକାରର ପ୍ରାକୃତିକ ଥେରାପି ଅଟେ। ଶରୀରରେ ଥିବା ସୂର୍ଯ୍ୟକେତୁ ନାଡ଼ି। କୁହାଯାଏ ଯେ ଗାଈର ପିଠି ଏକ ଉଚ୍ଚ ଅଂଶ ଥାଏ, ଯେଉଁଥିରେ ସୂର୍ଯ୍ୟକେତୁ ନାଡ଼ି ଥାଏ। ଏହା ସୂର୍ଯ୍ୟର କିରଣକୁ ଶୋଷି ସ୍ୱର୍ଣ୍ଣ କଣିକା ସୃଷ୍ଟି କରିଥାଏ। ସେଥିପାଇଁ ଗାଈର କ୍ଷୀର ସାମାନ୍ୟ ହଳଦିଆ ମଧ୍ୟ ଦେଖାଯାଏ। ବାସ୍ତୁ ଦୋଷର ନିବାରଣ ମଧ୍ୟ ମିଳିଥାଏ ଗାଈକୁ ଖୁଆଇବା ଦ୍ୱାରା। ଯେଉଁ ଘରେ ଗୋ ସେବା ହୁଏ ବା ଗାଈ ଥାଆନ୍ତି, ସେଠାକାରେ ବାସ୍ତୁ ଦୋଷ ଆପେ ଆପେ ଶେଷ ମଧ୍ୟ ହୋଇଯାଇଥାଏ। ଉଦାହରଣ ସହିତ ଜାଣନ୍ତୁ, ପୁରାତନ କାଳରେ ନୂଆ ଘର ପ୍ରତିଷ୍ଠା ବେଳେ ପ୍ରଥମେ ଗାଈକୁ ଘର ଭିତରକୁ ନିଆଯାଉଥିଲା, ଯାହାଫଳରେ ଗାଈର ନିଶ୍ୱାସ ଓ ଚଲାବୁଲା ଦ୍ୱାରା ଘରର ସମସ୍ତ ନକାରାତ୍ମକ ଶକ୍ତି ମଧ୍ୟ ନଷ୍ଟ ହୋଇଯାଇଥାଏ। ଅନ୍ୟଟି ହେଉଛି ପିତୃଦୋଷରୁ ମୁକ୍ତି। ଶାସ୍ତ୍ର ଅନୁସାରେ ଅମାବାସ୍ୟା ଦିନ ଗାଈକୁ ସବୁଜ ଘାସ ଓ ଗୁଡ଼ ଖୁଆଇଲେ ପିତୃପୁରୁଷମାନେ ପ୍ରସନ୍ନ ହୋଇଥାନ୍ତି। ଏହାଦ୍ୱାରା ବଂଶ ବୃଦ୍ଧିରେ ଥିବା ବାଧା ମଧ୍ୟ ଦୂର ହୋଇଥାଏ। ତେବେ ଆପଣମାନଙ୍କ ପାଇଁ କିଛି ସତର୍କ ମଧ୍ୟ ରହିଅଛି। ଗାଈକୁ ଗୁଡ଼ ଦେବା ବେଳେ ଧ୍ୟାନ ରଖିବ ଯେ ଗୁଡ଼ ଯେମିତି ସଫା ଥାଏ ଏବଂ ପ୍ଲାଷ୍ଟିକ୍ କିମ୍ବା ଅନ୍ୟ ହଳିଆ ସହ ଗୋଳାଇ ହୋଇନଥାଏ। ଶ୍ରଦ୍ଧାର ସହ ଗାଈର ମଥା ଛୁଇଁ ପ୍ରଣାମ କରି ମନସ୍କାମନା ପୂର୍ଣ୍ଣ କରିବାକୁ ହେଲେ ଏହି ଗୁଡ଼କୁ ଅର୍ପଣ କରିବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଥିବେ ଗାଈକୁ ଗୁଡ଼ ଖୁଆଇଲେ କେଉଁ ସବୁ ଫଳ ପ୍ରାପ୍ତ ହୋଇଥାଏ। ତେବେ ଏହିଭଳି ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବର କରି ରଖନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।